ଏସସିବିରେ ଡାକ୍ତର ଓ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ବଚଷା ଓ ମାରପିଟ। କାଜୁଆଲିଟିରେ କାର୍ଯ୍ୟରତ ଡାକ୍ତର ଓ ମୃତ ରୋଗୀଙ୍କର ସମ୍ପର୍କୀୟଙ୍କୁ ନିସ୍ତୁକ ମାଡ଼ ମାରିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ପୁରୀ ଚନ୍ଦନପୁର ଶକୁନ୍ତଳା ସାହୁ ନାମକ ମହିଳା ଗୁରୁତର ଅବସ୍ଥାରେ କଟକ ଏସସିବିରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ଡାକ୍ତର କହିଥିବା ବେଳେ ସମ୍ପର୍କୀୟ ଶବ ବ୍ୟବଚ୍ଛେଦ ପାଇଁ କହିବାରୁ ମୃତଦେହ ସେମିତି ନେଇଯାଅ ବୋଲି କହିଥିଲେ ଡାକ୍ତର। ଏନେଇ ଡାକ୍ତରଙ୍କୁ ମୃତକଙ୍କ ପୁତୁରା ପ୍ରଶ୍ନ କରିବାରୁ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଡାକ୍ତର ଗାଳି କରିବା ସହିତ ଫୋନ୍ କରି ଅନ୍ୟ ଡାକ୍ତରଙ୍କୁ ଡକାଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୁରକ୍ଷାକର୍ମୀ ଅଟକାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ତେବେ କୌଣସି ମତେ ସେଠାରୁ ଖସି ଯାଇଥିଲେ ପ୍ରତାପ। ମଙ୍ଗଳାବାଗ ଥାନାରେ ପହଞ୍ଚି ଏନେଇ ଲିଖିତ ଏତଲା ଦେଇଥିଲେ। ପ୍ରତାପଙ୍କ ବେକରେ ଆଘାତ ଲାଗିବା ସହ ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ଦାଗ ଦେଖିବାକୁ ମିଳିଛି। ସମାନ ଅବସ୍ଥା ତାଙ୍କ ପିଉସାଙ୍କର ହୋଇଛି ବୋଲି କହିଛନ୍ତି ପ୍ରତାପ। ସେପଟେ ଏସସିବି ମେଡିକାଲରେ ଡାକ୍ତର ଅସୁରକ୍ଷିତ, ରୋଗୀ ସମ୍ପର୍କୀୟ ତାଙ୍କୁ ମାରଧର କରୁଥିବା ନେଇ ଥାନାରେ ଏତଲା ପରେ ପୋଲିସ ଦୁଇଟି ଯାକ ଘଟଣାର ତଦନ୍ତ କରୁଛି।
ଡକ୍ଟର କିଛି ଜାଣିପାରିଲେନି ତାଙ୍କର କେଉଁ ଡିଜିଜ୍ ହେଇଛି। ଡକ୍ଟର କହିଲେ କି ତ ସାପ କାମୁଡ଼ି, ତାଙ୍କୁ ସାପ କାମୁଡ଼ିଛି। ଆମର ଯିଏ ପିଇସା ଥିଲେ, ସେ ବାରମ୍ବାର କହିଲେ, ନାଇଁ ଆଜ୍ଞା, ମୋର ପତ୍ନୀକି କିଛି ସାପ କାମୁଡ଼ିନି। ସେ ବାରମ୍ବାର କହିଲେ, ସାପର କିଛି କୌଣସି ଦାଗ ନାହିଁ, କିଛି ନାହିଁ। ଆପଣ ସିଏ ଜଣେ ହାର୍ଟ ପେସେଣ୍ଟ ଆଉ ପାରାଲିସିସ୍ ମଧ୍ୟ। ତ ସିଏ ସଡ଼ନ୍ କହିଲେ, ଯାଅ ଇଞ୍ଜେକ୍ସନ୍ ଆଣ ଆଉ ସାଙ୍ଗେ ସାଙ୍ଗେ ଦିଆହେବ। ଗୋଟେ ଘଣ୍ଟା ଲୁଚିକି ରହିଲେ। ତ ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ଏତେ ଜୋରରେ ମାନେ ହିଂସ୍ର ହେଇଯାଇଥିଲେ କି ଯେମିତି ଗୋଟେ ମାନେ ପଶୁକୁ, ଜାନୁଆରକୁ ମାନେ ଗୋଡ଼େଇ ଗୋଡ଼େଇକି ମାରନ୍ତି, ସେଇ ଟାଇପ୍ର ସେମାନେ ବିହେଭ୍ କରିକିରି ମାନେ ମୋତେ ଆଟାକ୍ କରିଥିଲେ।